ରାୟଗଡ଼ ରୋଡ଼ର ଷ୍ଟଲ୍ ହେଉଛି କବ୍ରିସ୍ତାନରୁ ଆରମ୍ଭ ହେଇକି, କବ୍ରିସ୍ତାନଠୁ ଆରମ୍ଭ ହେଇକି ଷ୍ଟଲ୍ ହେଇଛି। ଯଦି ସେଠି ହେଇପାରୁଛି ତ ମନ୍ଦିର କାହିଁକି ହେଇପାରିବ?
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅନ୍ତର୍ଗତ ରାଇଘର ରୋଡ SH 40 ପାର୍ଶ୍ୱରେ ଥିବା ସାଇ ମନ୍ଦିର ପାଖରେ ବେନିୟମ ଭାବେ ସରକାରୀ ଜମିକୁ ଜବରଦଖଲ କରି ବଡ଼ ବଡ଼ ଷ୍ଟଲ୍ ନିର୍ମାଣ କରି କିଛି ଦୋକାନୀଙ୍କଠାରୁ ମୋଟା ରକମର ଟଙ୍କା ନେଇ ଷ୍ଟଲ୍ ଦିଆଯାଇଛି ବୋଲି କିଛି ଦିନ ତଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ବାଚସ୍ପତିଙ୍କ ପାଖରେ ଉପସ୍ଥାପନା କରିଥିଲେ। ଏହାର ଜବାବରେ ଆଜି ସାଇ ମନ୍ଦିର ଟ୍ରଷ୍ଟର ସଭାପତି ସୁରଜ ତ୍ରିପାଠୀ ଏକ ପ୍ରେସମିଟ୍ ଡାକି ତାଙ୍କ ମନ୍ତବ୍ୟ ରଖିଥିଲେ। ତାଙ୍କ କହିବା ଅନୁଯାୟୀ ସାଇ ମନ୍ଦିର ନିକଟରେ ଥିବା ଷ୍ଟଲଗୁଡ଼ିକ ସାଇ ମନ୍ଦିର ଅଟେ। ସେହି ଷ୍ଟଲଗୁଡ଼ିକ କାହାରିକୁ ବିକ୍ରୟ କରାଯାଇ ନାହିଁ।
2017 ମସିହାରୁ ଏ ଜାଗାଟା, ଉକ୍ତ ଜାଗାରେ 10-20 ଫୁଟର ଗାତ ଥିଲା। ତାକୁ ଆମ ନଗରର ଉମରକୋଟର ପିଲାମାନେ, ଯୁବକମାନେ ମିଶିକିନା ସେ ଗାତକୁ ଆମେ ପାଖାପାଖି 200ରୁ 300 ଗାଡ଼ି ମାଟି ପକେଇକି ଗୋଟେ ଶିରିଡ଼ି ସାଇ ମନ୍ଦିର ତିଆରି କଲୁ। ତାପରେ 2020ରେ ଆମର ସଂଗଠନ ଏଠି ରେଜିଷ୍ଟ୍ରେସନ ହେଲା। କଲେକ୍ଟରେଟ୍ରେ ଆମର ଚାରିଟେବୁଲ ଟ୍ରଷ୍ଟ ରେଜିଷ୍ଟ୍ରେସନ ହେଲା। ଆମର ରିଜଲ୍ୟୁସନ୍ ହେଲା 2000 ଫେବୃଆରୀ, ସରି, 2022ରେ ରିଜଲ୍ୟୁସନ୍ କଲୁ ଆମେ ଯେ ମନ୍ଦିର ପାଇଁ ଆମେ କରୋନା ପରିସ୍ଥିତି ଚାଲିଥିଲା ବୋଲି କୌଣସି ବ୍ୟକ୍ତି କିମ୍ବା କୌଣସି ବ୍ୟବସାୟୀକୁ ଚାନ୍ଦା ନ ମାଗି ଆମେ ନିଜେ କମିଟିର ମେମ୍ବରମାନେ କିଛି ଦୋକାନ ଗୃହ ନିର୍ମାଣ କରିକି ତାର ଭଡ଼ାରେ ମନ୍ଦିର ମେଣ୍ଟେନାନ୍ସ ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯିବ ବୋଲିକିନା ଆମର ରେଜଲ୍ୟୁସନ୍ ହେଲା।
ଷ୍ଟଲ୍ ନିର୍ମାଣ ପାଇଁ କିଛି ଯୁବକଙ୍କଠାରୁ ଟଙ୍କା ଆଦାୟ କରାଯାଇଛି। ଷ୍ଟଲରୁ ମିଳୁଥିବା ଭଡ଼ା ଟଙ୍କାରେ ସାଇ ମନ୍ଦିର ନିର୍ମାଣ କରାଯିବ। ଏ ସମସ୍ତ ବିବରଣୀ ମନ୍ଦିର ରେଜୁଲେସନ ବହିରେ ଉଲ୍ଲେଖ ରହିଛି। ଏହାକୁ ନେଇ ସରକାରୀ ଅଧିକାରୀମାନେ ବାରମ୍ବାର ଫୋନ୍ କରି ମାନସିକ କଷ୍ଟ ଦେଉଥିବା କହିଛନ୍ତି ସୁରଜ।
ତ ନିର୍ମାଣ ହେବାର ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଦେଢ଼ 2 ବର୍ଷ ହେଲାଣି, ଆମକୁ ବାର ବାର ଟର୍ଚର କରାଯାଉଛି। କେବେ ତହସିଲଦାର ଆସୁଛନ୍ତି, କାମ ବନ୍ଦ କରାଉଛନ୍ତି, କେବେ ଆପଣଙ୍କର ସବ୍ କଲେକ୍ଟର ଫୋନ୍ କରୁଛନ୍ତି, କାମ ବନ୍ଦ କରାଉଛନ୍ତି। ଆମେ ସମସ୍ତଙ୍କୁ ଦେଇଛୁ, ଆମର ପ୍ରମାଣ ସମସ୍ତଙ୍କୁ ଦେଇଛୁ ଯେ ଏଇଟା ରେଜିଷ୍ଟର୍ଡ ଟ୍ରଷ୍ଟ ଆଉ ଆମେ ଟ୍ରଷ୍ଟ ମାଧ୍ୟମରେ କରାଯାଉଛି, ଏଇଟା କାହାର ପର୍ସନାଲ କାମ ନାହିଁ। କିନ୍ତୁ ଏଇ 2 ବର୍ଷ ଭିତରେ ବହୁତ କାମ ହେଇସାରିଛି। ସରକାରୀ ଜାଗାରେ ଅନେକ କାମ ନିର୍ମାଣ ହେଇଛି, କିନ୍ତୁ କାହାର ବିରୋଧ ହେଇନାହିଁ। ଆମକୁ ବାର ବାର ନୋଟିସ୍ ଆଉଛି, ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେଇଛି ମୋର ନାଁରେ। ତ ଏସବୁ ଜିନିଷ ହେଉଛି କାହିଁକି? ବିଧାୟକଙ୍କୁ ଆଉ କେତେ ପ୍ରମାଣ ଦେଲେ ସେ ବିଶ୍ୱାସ କରିବେ? ତାପରେ ସେ ବିଶ୍ୱାସ କରିବାଟା ନ କରିବାଟା ଇସ୍ୟୁ ନାହିଁ, କାହିଁକିନା ଆମର ସବୁ ଲିଗାଲି ଆମର ଟ୍ରଷ୍ଟ ରେଜିଷ୍ଟର ହେଇଛି, ଆମର ରେଜଲ୍ୟୁସନରେ ପାସ୍ ହେଇଛି।
ଉକ୍ତ ଷ୍ଟଲ୍ ଯଦି ବେନିୟମ ଭାବେ ନିର୍ମାଣ କରାଯାଇଛି, ତାହେଲେ ସହରରେ ଏପରି ଅନେକ ସରକାରୀ ଜମିରେ କୋଠା ନିର୍ମାଣ ହୋଇଛି, ସେଗୁଡ଼ିକୁ ପ୍ରଶାସନ ଭାଙ୍ଗି ଦିଅନ୍ତୁ, ଆମେ ମଧ୍ୟ ଷ୍ଟଲ୍ ଭାଙ୍ଗିଦେବୁ ବୋଲି ସୁରଜ ତ୍ରିପାଠୀ କହିଛନ୍ତି।
ମୁଁ ଏବେ କହିଦେବି, ବିଧାୟକ ଦୁନିଆ ଜାଗା ମାଡ଼ି ବସୁଛନ୍ତି। ବିଧାୟକଙ୍କର ଯିଏ ଗଡ଼ଫାଦର, ବିଜେପିର ମୁଖ୍ୟ ଯିଏ ରମେଶ ସାହୁ, ତାଙ୍କର ଘର ଏନକ୍ଲୋଜମେଣ୍ଟ, ସିଏ ଡିଏନକେରେ ଗୋଟେ ଏନକ୍ଲୋଜମେଣ୍ଟ ବି ମାଡ଼ି ବସୁଛନ୍ତି। ତାଙ୍କର ଦଳର ବଡ଼ ବଡ଼ କଣ୍ଟ୍ରାକ୍ଟର ଯେଉଁମାନଙ୍କର ଯେଉଁ ଟାୟାର କମ୍ପାନୀ ଅଛି, ସେଇଟା ବି ଏନକ୍ଲୋଜମେଣ୍ଟ ଜାଗା ମେନ୍ ରୋଡ଼ରେ। ଏନକ୍ଲୋଜମେଣ୍ଟରେ ତାଙ୍କର ଦଳର କାର୍ଯ୍ୟକର୍ତ୍ତାମାନେ ପେଷ୍ଟିସାଇଡ୍ ବିକି ପାରିବେ। ତାଙ୍କର ଯଦି ବିଜେପିର କାର୍ଯ୍ୟକର୍ତ୍ତା ତମେ ସରକାରୀ ଜାଗା ହଡ଼ପ କରିବାର ତମେ ଏଲିଜିବଲ୍, କିନ୍ତୁ ଗୋଟେ ମନ୍ଦିର ହେଇପାରିବ ନାହିଁ କି କମିଟି କରିପାରିବେ ନାହିଁ। ଚର୍ଚ୍ଚ ହେଇଯାଉଛି, ବିଧାୟକ କେବେ ବିରୋଧ କରିଛନ୍ତି କି? କୌଣସି ଚର୍ଚ୍ଚକୁ ବିରୋଧ କରିଛନ୍ତି? ଦୁଇ ବିଧାୟକଙ୍କର ଯେତିକି ଦିନ ହେଲା ତାଙ୍କର କାର୍ଯ୍ୟକାଳ, ସେ ଭିତରେ କ'ଣ ଆଉ କିଛି ଏନକ୍ଲୋଜମେଣ୍ଟ ହେଇନାହିଁ? ତ ଆଉ ଅନ୍ୟମାନେ କାହିଁକି ଟାର୍ଗେଟରେ ଆସନ୍ତି? ଯଦି ଏଇଟା ଆପଣଙ୍କର ତଦନ୍ତ ହେବ, ତ ସମସ୍ତ ତଦନ୍ତ ହେବ। ଆମେ ତ ପାକିସ୍ତାନରୁ ଆସିନୁ ନା, ଆମେ ବି ତ ଉମରକୋଟର, ଆମେ ବି ଭାରତୀୟ। ତ ଏଠି ଆମର ଯେତିକି ଅଧିକାର, ସମସ୍ତଙ୍କର ସେତିକି ଅଧିକାର। ଆମର କହିବା କଥା ତଦନ୍ତ ହଉ, ତଦନ୍ତ ହେଲେ ତ ଜଣାପଡ଼ିବ ସତ କ'ଣ ମିଛ କ'ଣ। ତ ସମସ୍ତଙ୍କର ହଉ, ସମସ୍ତଙ୍କର ହଉ। ଆମର ଦାବି ହେଲା ସମସ୍ତଙ୍କର ତଦନ୍ତ ହଉ, ଡଙ୍ଗରିଗୁଡ଼ାଠୁ ଆରମ୍ଭ କରି ଦରଗାଗୁଡ଼ା ପର୍ଯ୍ୟନ୍ତ ମେନ୍ ରୋଡ଼ ସମସ୍ତଙ୍କର ତଦନ୍ତ ହଉ। ଆଉ ଯଦି ଭଙ୍ଗା ହେବ, ଠିକ୍ ଅଛି, ଆମେ ସରକାରକୁ ସହଯୋଗ କରିବୁ। ସେପଟରୁ ଭାଙ୍ଗି ଭାଙ୍ଗି ଆଣନ୍ତୁ, ଆମକୁ ସରକାର ଖର୍ଚ୍ଚ କରିବା ଦରକାର ନାହିଁ, ନିଜେ ଭାଙ୍ଗିବୁ, ଆମେ ନିଜ ସ୍ୱ ଖର୍ଚ୍ଚରେ ଭାଙ୍ଗିବୁ। କିନ୍ତୁ ଡଙ୍ଗରିଗୁଡ଼ାରୁ ଭାଙ୍ଗି ଭାଙ୍ଗି ଅଣା ହେବାର ଅଛି। ତାଙ୍କର ସହଯୋଗୀମାନେ ଯେଉଁମାନଙ୍କର ତାଙ୍କର ଅଧୀନରେ ସରକାରୀ ଜାଗା ଅଛି, ସେଗୁଡ଼ା ବି ଭଙ୍ଗାଯାଉ। ବିଧାୟକ ଆଗ ସେଗୁଡ଼ାର ତଦନ୍ତ ଆରମ୍ଭ କରନ୍ତୁ, ଆମେ ନିଜେ ହ୍ୟାଣ୍ଡ ଓଭର କରିଦେବୁ।
ସେପଟେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉକ୍ତ ପ୍ରସଙ୍ଗ ପୌର ପରିଷଦର କାଉନସିଲ ମିଟିଂରେ ପୌରାଧ୍ୟକ୍ଷା ଉକ୍ତ ଷ୍ଟଲର ନିର୍ମାଣକୁ ନେଇ ବିରୋଧ କରିଥିଲେ ମଧ୍ୟ ଏବଂ ପ୍ରଶାସନ ଷ୍ଟଲ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଇଥିଲେ। କିନ୍ତୁ କିଛି ଦିନ ପରେ ପୁଣି ଷ୍ଟଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ବୋଲି ଫୋନ୍ ଯୋଗେ କହିଛନ୍ତି। ଉକ୍ତ ସମ୍ମିଳନୀରେ ସୁରଜ ତ୍ରିପାଠୀଙ୍କ ସହ ସନ୍ଦୀପ ସାନ୍ତ୍ରା, ନିର୍ମଳ ରଞ୍ଜନ ପାତ୍ର, ସମୀର କୁମାର ପଣ୍ଡା, ସନ୍ତୋଷ ନାୟକ, ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଧାୟକ କହିଛନ୍ତି ପ୍ରମାଣ ନାହିଁ ନା, ତ ନେକ୍ସଟ ଟାଇମ୍ ମେନସନ୍ କଲେ ଆଟଲିଷ୍ଟ ଆମେ ତାକୁ କାଉଣ୍ଟର କରି କୋର୍ଟକୁ ଯାଇପାରିବୁ ଯେ ଏ ଲୋକ ଆମ ନାଁରେ ମିଥ୍ୟା ଆଲିଗେସନ୍ ଆଣୁଛି, ଆମର ମାନହାନି ହେଉଛି ବୋଲି। ତ ଦୟାକରି ଯଦି ଆପଣ ଅଛନ୍ତି କି ଜାଣିଛନ୍ତି ତଥ୍ୟ ଅଛି ଯଦି ଲୋକର ନାଁ ମେନସନ୍ କରନ୍ତୁ, ବିକିବା ଲୋକ ଇଏ, କିଣିବା ଲୋକ ଇଏ। କାହିଁକି ଗୋଟେ ଜାଗାରେ ଷ୍ଟଲ୍ ହେଇନି ରାୟଗଡ଼ ରୋଡ଼ର? ରାୟଗଡ଼ ରୋଡ଼ର ଷ୍ଟଲ୍ ହେଉଛି କବ୍ରିସ୍ତାନରୁ ଆରମ୍ଭ ହେଇକି, କବ୍ରିସ୍ତାନରୁ ଆରମ୍ଭ ହେଇକି ଷ୍ଟଲ୍ ହେଇଛି। ଯଦି ସେଠି ହେଇପାରୁଛି ତ ମନ୍ଦିର କାହିଁକି ହେଇପାରିବ?
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।